ସେଇ ଖୋଳ ଗୁରା ନବ କି ଯୋଉ ଆମ୍ବ ଇଏ ଗୁରା?
ହେରା ବାଡ଼ିଆ ହେଇନି।
ହାତ ଘରେ ବାଡ଼ିଆ କାହିଁରେ?
ଏଇ ଜରିଟା କହିଛି। ଆଉ ଏଥିରେ କଣ ଅଛି?
ହେଇ ଜାମ ଶୁଖିଲା ହେରା ସେଇଗୁରା।
ଆଉ ଗୋଟା ତ। ଆଉ ଇଏଟା ଦଉନ, ଏଇ ଯୋଉ ଆମ୍ବ ସଢ଼ା ସେପଟେ ଥୁଆ ହେଇଛି।
ଆମ୍ବ ସଢ଼ା ସବୁଦିନ ନବ?
ଆଉ ତୁ କେତେ ନବୁ?
ନାଇଁ, କେତେ ନାଇଁ, ତେନ୍ତୁଳି ବା ତେନ୍ତୁଳିଟା ପ୍ୟାକ୍ କରୁନ। କେତେ ନବ ନା ସବୁଦିନ ନବ? ମୁଁ କଣ ଦେବି ଆମ୍ବ ସଢ଼ା ସେପଟ କୁଣ୍ଡରେ ଥୁଆ ହେଇଛି, ଗୋଟେ କୁଣ୍ଡରେ। ତ ଦେଖନ୍ତୁ, ଆମର ଏଥିରେ ଆମ୍ବ ସଢ଼ା କେତେ, ଏତିକି ଆମର ଆମ୍ବ ସଢ଼ା ହେଇଯାଇଛି। ସବୁ ବାପା ନେଉଛନ୍ତି ଏବେ ବିକ୍ରି କରିବା ପାଇଁ। ବଢ଼ିଆ ଟେଷ୍ଟ। ଏଇଥିରେ ପୁଣି ଅଛି। ଏ ଦିଲ୍ଲୀ ଆକାଉଣ୍ଟ ପଠେଇଛନ୍ତି କ'ଣ ପଇସା 500 ଟଙ୍କା। ଆଉ ଗୋଟେ ପଛରେ ପଡ଼ିଲା ତ। ଆମ୍ବ ସଢ଼ା, ତେନ୍ତୁଳି। ଦେଖେ ବାପା କ'ଣ କ'ଣ ନେଇକି ଯାଉଛନ୍ତି। ହେ ପଡ଼ିବ, କାହିଁ ଦଉଛୁ? ତ ହେ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ପାଗଟା ବି ବହୁତ ବଢ଼ିଆ ଅଛି। 2 ଦିନ ହେଲା ବର୍ଷା ହେଉଛି, ଆଜି ବି ବହୁତ ରାତି ଯାକ ବର୍ଷା ହେଉଛି, ଏବେ ବି ସକାଳେ ବି ଚୁପ୍ ଚୁପ୍ ବର୍ଷା ହେଉଛି। ତ ଏବେ ବାପା ବାହାରିଛନ୍ତି ଭୁବନେଶ୍ୱର ଯିବା ପାଇଁ। ତ ଦେଖିପାରୁଥିଲେ କାଲି ସାର୍ ଆଣିଥିଲେ କଲିମି ଆମ୍ବ, ତ ସେଠୁ ବାପା ସେଇ ଆମ୍ବ ନେଇକି ଯିବେ ଭୁବନେଶ୍ୱର ଦିଦିଙ୍କ ଘରକୁ ଆଉ ଆମ ଘରକୁ ମଧ୍ୟ ଯିବେ। ଆଉ ସାଙ୍ଗରେ ଆମ୍ବ ସଢ଼ା, ବୋଉ ଯେଉଁ ଆମ୍ବ ସଢ଼ା କରିଥିଲେ ସେଇଟା ବି କିଏ ବି ଏତେ ଖାଇବ, ସେଟା ସବୁ ବିକ୍ରି ହେଇଯିବ। ଆଉ ସାଙ୍ଗରେ ତେନ୍ତୁଳି ବି ନେଉଛନ୍ତି, ସବୁ ନେଇକି ଭୁବନେଶ୍ୱର ବି ଯିବେ। ଯେହେତୁ ଆଜି କିଛି କାମ ହିଁ ନାହିଁ, ବର୍ଷା ହେଉଛି, ତ ଯାଇକି ବୁଲିକି ଆସିବେ ଟିକେ। ତ ମୁଁ ଏଠି ବି ପଳେଇ ଆସିଲି, ଯେଉଁଟାକି ବାପା ଭୁବନେଶ୍ୱରରେ ଯିବେ ପଖାଳ ଖାଇକି। ତ କଲରା ଭାଜିବି, ମାଛ ବି ହେବ। ତ କଲରା ଆଗ ଭାଜିଦେବି, ମୁଁ କଲରା କାଟୁଛି ଏବେ। ହଁ, ଦେଇଦେଇଛି। ବାପା ତ କହିନ ତାଙ୍କୁ।
କେଦାରଠୁ ଯାଇକି ଆଣିବ ସେଟା।
କେତେବେଳେ ମନା କଲେ? କେତେବେଳେ? ନାଇଁ, ଏବେ କାଲି ଯୋଉ ଗଲାନି ତ ଆଜି ପଠେଇଛି। ଆଜି ବାପାଙ୍କୁ କହିଲି ବା, ମୁଁ କହିଲି କହିଦେବ ବୋଲି।
ଆଣିବ ଭାରି କେଦାରଠୁ। ହଁ, ହଉ।
ତାପରେ ମୁଁ କହିଲି ଯାଇକି ବାପାଙ୍କ ବାପା ପଠେଇନି, କେତେବେଳୁ ପଠେଇ ସାରିଲାଣି। ହଁ। ତ ଏଇଠି ଦେଖନ୍ତୁ, ଆମର ପୋହଳା ମାଛ ପଳେଇ ଆସିଛି, ଯେଉଁଟାକି ବାପା କ୍ଲିନ୍ କରିଦେଇଛନ୍ତି, କାହିଁକିନା ମୋତେ ଏଇଟା କାତି ଫାତି ଛଡ଼େଇ ଆସୁନି। ତ ମୁଁ ତାକୁ ଏବେ ଲୁଣ ହଳଦୀ ପକେଇଦେଲି, ଏବେ ତାକୁ ଭାଜିଦେବି, ଭାଜିକି ତରକାରୀ କରିଦେବି। ଆଉ ଏଇଠି ମୁଁ ସକାଳେ କଲରା ଭାଜି ଦେଇଛି, ଆଉ ଟିକେ ଆଉ ମୁଁ ବି ଖାଇ ଦେଇଛି କଲରା ପଖାଳ ସହ। ତ ଏଇଟାକୁ ଏବେ ହେଉଛି ଭାଜିବି ଏବେ।
ପୁରା ରେଡ଼ି। ଦେଖିତେ ଦେଖ, ଆପଣଙ୍କ ହଳଦିଆ ହଳଦିଆ ଦେଖାଯାଉଛି, କାରଣ ଆମ ଲଙ୍କା ଗୁଣ୍ଡ ହିଁ ପଡ଼େ ନା। ତାପରେ ସଜବେ କାଶ୍ମୀର ଚିଲି ନଥିଲା, ତ ସେଥିପାଇଁ ଆମର ୟେଲୋ ୟେଲୋ ଫିସ୍ କରି। ତ ଏଇଠି ମାଛ ଭଜା, ଏହା ମାଛ ତରକାରୀ, ଇଏ ହେଲା ମାଛ ଭଜା। ତ ଏବେ ଯାଉଛି ମୁଁ, ତ ଏବେ ମୁଁ ଚାଲିଲି। 12ଟା ହେଲାଣି, ପୁଅକୁ ଗାଧେଇ ଦେବି। ଆଗ ହେଉଛି ବେଡ଼ସିଟ୍ଟା ଚେଞ୍ଜ କରିଦେବି। ବେଡ଼ସିଟ୍ଟା ହେଇଗଲାଣି, 5 ଦିନ ପାଖାପାଖି ହେବ। ତ ବେଡ଼ସିଟ୍ଟା ଅସନା ହେଇଗଲାଣି, ତ ବେଡ଼ସିଟ୍ଟା ଚେଞ୍ଜ କରିଦେବା। ବେଡ଼ସିଟ୍ ଚେଞ୍ଜ କରିକି ଆଜି ପୁଅ ବସିକିରି ଟିଭି ଦେଖୁଛି। ତ ଯାଉଛି ଫାଷ୍ଟ ଆଗ ବେଡ଼ସିଟ୍ ଚେଞ୍ଜ କରିଦେବି। ତ ଚେଞ୍ଜ କରିସାରିଲେ ତାକୁ ନେବି ଗାଧୋଇବା ପାଇଁ, ନହେଲେ ସେ ବିଲକୁଲ ଉଠିବ ହିଁ ନାହିଁ। ଏ ଚାଲ ଚାଲ।
आप बड़े डरपोक हैं सर।
और मेरा है। चल ठीक है, सिर्फ एक बार, फिर तो तेरा खेल खत्म होगा बच्चों।
मेरे मुंह में पानी आ गया।
मैं किसी की भी टेलीफोन की बातें सुन सकता हूँ। पहले महाराज की बातें सुनूंगा।
ଦେଖନ୍ତୁ, ମୋର ଫାଇନାଲ୍ ବେଡ଼ସିଟ୍ ଚେଞ୍ଜ କରିଦେଲି ଆଉ ସବୁ ପିଲୋ ବି ସାଇଜ୍ କରି ରଖିଦେଇଛି। ଆଉ ଟିକେ ପରେ ପୁଣି ଆଉ ଟିକେ ପରେ ଦେଖିବେ ତା ବେଡ଼ସିଟ୍ର ଅବସ୍ଥା ହିଁ ନଥିବ। ସେଥିପାଇଁ ମୁଁ କହୁଛି, ଆମର ଏଇ ଖଟର, ଏଇ ବେଡ଼୍ର ହେଡ଼୍ ପଟେ ଆମେ ଏପଟେ ଶୋଉନାହୁଁ, ଆମେ ଏମିତି ଏଇ ପିଲୋ ପଟେ ହିଁ ଏମିତି ଶୋଉଛୁ। ତ ସେଥିପାଇଁ ଏଇ ପାଖରେ ମୁଁ ଗୋଟେ ଲୁଗାଟା ପାଖ ପାରି ଦେଉଛି, କାହିଁକିନା ବେଡ଼ସିଟ୍ ଅସନା ହେବା ନ ହେବା ପାଇଁ। ଚାଲ ଚାଲ ଚାଲେ। ତ ଏତିକି ସବୁ ସଫା କରିବାକୁ ପଡ଼ିବ।
दुष्ट कनिष्क से नहीं छुप सकता। जादुई अमृत सिर्फ मेरा होगा और ये राज और
ମେଞ୍ଚେ ସଫା ହେବାରେ ଆର ଅଛି, କେତେ ସଫା କରିବି ଭଗବାନ। ଏ ବାଲ୍ଟିରେ ପୁଣି ଅଛି ସଫା କରିବାକୁ। ଦେଖିବା, ବର୍ଷା ପାଗ ଅଛି, କାଲିରୁ ସଫା କରିବା। ଏ ଯା ଗାଧୋଉ ଯା, ଘଟ ଓଳେଇ ଦିଏ।
सॉरी, मैं सपने में मजेदार केसर आइसक्रीम।
ରେନିକୋଟ ନେଇଯା, ପିନ୍ଧି ଦେଇକି ଯିବ। ଏଇ ପଡ଼ିବ, ଇଏ ହବ। ଏଇଠି ରେନିକୋଟ ରହିଲା।
ଯାହା ପୋକ ଲାଗିଛି ଖସେଇ।